ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ପାଇଁ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି ଆରମ୍ଭ ହୋଇଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକର 38 ନମ୍ବର ଜୋନ୍ ଓ ରାସଗୋବିନ୍ଦପୁର ବ୍ଲକର 47 ନମ୍ବର ଜୋନ୍ର ଭୋଟ ଗଣତି ଚାଲିଛି। ଯାହାକି 47 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପାଇଁ 5 ଜଣ, 9ଟି ପଞ୍ଚାୟତରେ ୱାର୍ଡ ସଭ୍ୟ ପାଇଁ 182 ଜଣ, ସରପଞ୍ଚ ପାଇଁ 37 ଜଣ ଓ ସମିତି ସଭ୍ୟ ପାଇଁ 34 ଜଣ, ଏହିପରି ମୋଟ 258 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। ସେହିପରି 38 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପାଇଁ 7 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। ସେପଟେ ସୁରକ୍ଷା ବ୍ୟବସ୍ଥା ପାଇଁ 2ଟି ଭୋଟ ଗଣତି କେନ୍ଦ୍ରରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକର ଚିତ୍ରଡ଼ା ସ୍ଥିତ ଜବାହର ସରକାରୀ ଉଚ୍ଚ ବିଦ୍ୟାଳୟରେ 38 ନମ୍ବର ଜୋନ୍ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି।
କାଉଣ୍ଟିଂ ତ ଷ୍ଟାର୍ଟ ହେବ ଆମର 8ଟା ବେଳୁ ଷ୍ଟାର୍ଟ ହେବ ଏବଂ ଜିଲ୍ଲା ପରିଷଦ ଜୋନ୍ ସରିବା ପର୍ଯ୍ୟନ୍ତ କାଉଣ୍ଟିଂ ଚାଲୁ ରହିବ।
କୁହନ୍ତୁ, ସେଇ ଦୋକାନରେ କହିଲେ ମୋ ନାଁ କହିବେ, ସେ କାଗଜ ତ ଫିଙ୍ଗିଦେଲେ ଆମେ ସେଟା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।